ପୁଣି ଜୟନାରାୟଣ ମାରିଲେ ତେରଛା ବାଣ। ବିଜେପି ବୈଠକରେ ଜୟନାରାୟଣଙ୍କ ଠାରୁ ବାରି ହୋଇପଡ଼ିଲା ଅସନ୍ତୋଷ। ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। କିନ୍ତୁ ବୈଠକରେ ପଛରେ ବସିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ ପରେ ବି ଆଗକୁ ଆସିବାକୁ ମନା କରିଦେଇଥିଲେ। ତେବେ ଯୋଗ୍ୟତା ନଥିବା ନେଇ ଗଣମାଧ୍ୟମକୁ କହିଛନ୍ତି ଜୟନାରାୟଣ। ତେବେ ନିକଟରେ ବିବାଦୀୟ ବୟାନ ଦେଇ ବେଶ ଚର୍ଚ୍ଚାରେ ରହିଥିଲେ ଜୟନାରାୟଣ ମିଶ୍ର। ଏହାପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପିର ବୈଠକ ହେଉଛି, ସେ ସମୟରେ ଜୟନାରାୟଣଙ୍କ ଠାରୁ ଅସନ୍ତୋଷ ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା। ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଚାଲିଥିଲା। ତେବେ ବୈଠକରେ ପଛରେ ବସିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ତାଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ଆଗକୁ ଆସିବାକୁ ମନା କରିଦେଇଥିଲେ ଏବଂ କହିଥିଲେ ଯେ ଯୋଗ୍ୟତା ନାହିଁ ଆଗରେ ବସିବା ପାଇଁ। ସେ ସମୟରେ ଯେତେବେଳେ ସେ ଉତ୍କଳ ଏବଂ ପଶ୍ଚିମ ଓଡ଼ିଶାକୁ ନେଇ ବିବାଦୀୟ ବୟାନ ଦେଇଥିଲେ, ସେ ସମୟରେ ଦଳ ତାଙ୍କର ଏହା ବ୍ୟକ୍ତିଗତ ବୟାନ ବୋଲି କହିଥିଲା। କିନ୍ତୁ ଏବେ ସେ ଦଳ ଉପରେ ଅସନ୍ତୋଷ ଅଛନ୍ତି, ଏଥିରୁ ସ୍ପଷ୍ଟ ହୋଇଯାଉଛି।
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ଆପଣ ପଛରେ ବସିଥିଲେ ଆପଣ।
ହଁ ଯେ କାଁ ହେଲା, ଏମଏଲଏ ମାନଙ୍କୁ ଯେନେ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ। ମତେ କାହିଁକି ଅବହେଳା କର? ମୋର ପାର୍ଟିରେ ମତେ କିଏ ଅବହେଳା କରିବ? ଆଁ ନାଇଁ, ମୁଁ କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ବିଷ୍ଣୁ, ଯେତେବେଳେ ବୁର୍ଲା ଏମସିଏଲରେ ଏକ ବୈଠକ ହେଉଛି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ସେ ସମୟରେ ଜୟନାରାୟଣ ପଛରେ ବସିବା କାରଣ କହୁଛନ୍ତି ଯେ ତାଙ୍କର ଯୋଗ୍ୟତା ନାହିଁ ବୋଲି ସେ ଅନୁଭବ କରିପାରୁଥିଲେ। ଯେ ପ୍ରକୃତରେ ଦଳକୁ ନେଇ ତାଙ୍କ ଭିତରେ ସେ ଅସନ୍ତୋଷ ରହିଛି କି? କାହିଁକିନା ନିକଟରେ ସେ ବିବାଦରେ ରହିଥିଲେ।
ଦେଖନ୍ତୁ, ଯେତେବେଳେ ଜୟନାରାୟଣ ମିଶ୍ର ପଛରେ ବସିଥିଲେ, ତାଙ୍କୁ ରାଜ୍ୟ ସଭାପତି, ବିଭିନ୍ନ ମନ୍ତ୍ରୀ, ଯୋଉ ଦୁଇ ଜଣ ମନ୍ତ୍ରୀ ଥିଲେ, ସେମାନେ ଡାକିଥିଲେ ଆଗକୁ ଆସିକି ବସିବା ପାଇଁ ମଞ୍ଚ ଉପରେ। ସେ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ ଯେ ମୁଁ ଯିବି ନାହିଁ, ଯେହେତୁ ମୁଁ ସାଧାରଣ ବିଧାୟକଟେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ସାମ୍ନାକୁ ଆସିଥିଲେ, ଗଣମାଧ୍ୟମକୁ ପଚାରିଥିଲେ, ଗଣମାଧ୍ୟମ ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ଆପଣ କାହିଁକି ଉପରକୁ ଗଲେ ନାହିଁ, ଆପଣ ଜଣେ ବରିଷ୍ଠ ବିଧାୟକଟେ, ସେ କହିଲେ ଯେ ମଞ୍ଚରେ ବସିବା ପାଇଁ ଗୋଟେ ଉପଯୁକ୍ତ ଯୋଗ୍ୟତା ଦରକାର, ଯାହା ମୋର ଯୋଗ୍ୟତା ନାହିଁ। କିନ୍ତୁ ଆପଣ ଜଣେ ବରିଷ୍ଠ ବିଧାୟକ, ତ ବିଧାୟକ ମାନେ ଯୋଉଠି ବସନ୍ତି ମୁଁ ସେଇଠି ବସିଥିଲି, ମୋର ଯୋଗ୍ୟତା ନାହିଁ। ଆପଣଙ୍କୁ ଅସନ୍ତୋଷ ଅଛି କି ଦଳ ପ୍ରତି? ସେ ଯଦିଓ ବାରଣ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନମୋହନ ସାମଲକୁ ଏ କଥା ପଚରାଯାଇଥିଲା, ରାଜ୍ୟ ସଭାପତି ଯିଏ ଅଛନ୍ତି, ସେ କହିଥିଲେ କି ଯେହେତୁ ଆଜି ସେ ଉପରେ ଆଲୋଚନା ଆମେ କରିବା ନାହିଁ, କେବଳ ଅମିତ ଶାହଙ୍କ ଗସ୍ତ ଉପରେ ଆଲୋଚନା କରିବା। କିନ୍ତୁ କୋଉଠି ନା କୋଉଠି ବାରି ହେଇ ପଡୁଥିଲା ଯେ ଜୟନାରାୟଣ ମିଶ୍ର ବରିଷ୍ଠ ବିଜେପି ନେତା, ଯେତିକି ଅଧିକାର କିମ୍ବା ଯେତିକି ସମ୍ମାନ ପାଇବା କଥା ଦଳ ଭିତରେ, କୋଉଠି ନା କୋଉଠି ଅଭାବ ରହୁଛି, ଯାହାଫଳରେ ସେ ଅସନ୍ତୋଷ ହଉଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ବିରୋଧୀ ଦଳ ନେତା ଥିଲେ ମନମୋହନ ସାମଲ, ରାଜ୍ୟ ସଭାପତି ଥିଲେ, ଯଦି ବିଜେପିକୁ ପପୁଲାର କରିଥିବା ଲୋକ କିମ୍ବା ବିଜେପିକୁ ଚର୍ଚ୍ଚିତ କରିଥିବା ଲୋକ ହଉଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ଯେତେବେଳେ ଅନ୍ୟ ଗଠନ କରାଯାଉଛି, ସେ ସମୟରେ ତାଙ୍କୁ କୌଣସି ପ୍ରକାରର ଦେଖାଯାଉନି, ଯାହାକୁ ନେଇକି ସେ ଅସନ୍ତୋଷ ଥିବା ରାଜନୈତିକ ବିଶେଷଜ୍ଞ ମାନେ କୁହାଯାଏ। ଯଦିଓ ଜୟନାରାୟଣ ମିଶ୍ର ଏହାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଅନୁମାନ କରାଯାଉଛି ଯେ ଜୟନାରାୟଣ ମିଶ୍ର ଅସନ୍ତୋଷ ଅଛନ୍ତି, ଯାହା ଫଳରେ କି ସେ ସେଇ କଥା କହୁଥିବାର ଅନୁମାନ କରାଯାଉଛି।
ଯଦିଓ ବିଷ୍ଣୁ, ଜୟନାରାୟଣ ମିଶ୍ରଙ୍କ ପାଟିରୁ ଦଳ ବିରୁଦ୍ଧରେ କୌଣସି କଥା ବି ଶୁଣିବାକୁ ମିଳିନି କି ସେ ବି ଏହା କହିଛନ୍ତି ଯେ ମୋତେ କିଏ ଦଳରେ ଅବହେଳା କରିବ, କିନ୍ତୁ ଦଳ ପକ୍ଷରୁ ତାଙ୍କୁ କୌଣସି ପ୍ରକାର କିଛି ତାଗିଦ କରାଯାଇଥିବ କି ଏଇ ଯେଉଁ ବିବାଦୀୟ ବୟାନ ଉପରେ ସେ ରୋକ ଲଗାନ୍ତୁ ଏବଂ ଦଳର ଯେଉଁ ନେତୃତ୍ୱ ନେବା ପାଇଁ ଆମେ ଦେଖିଛୁ ଅନେକ ସମୟରେ ଜୟନାରାୟଣ ମିଶ୍ର ଆଗକୁ ଆସିବା, ଅନେକ ଗୁଡ଼ିଏ କଥା କହିବା, ଅନେକ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା ସେତେବେଳେ କଟାକ୍ଷ କରିବା, ହୁଏତ ଏବେ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି କି ଯେ ସେଭଳି କିଛି ନ କରିବା ପାଇଁ?
ଦେଖନ୍ତୁ, ଯାହା କାରଣ ଯଦିଓ କେହି କୌଣସି ନେତା ତାକୁ ସମର୍ଥନ କରିନାହାନ୍ତି କିମ୍ବା କହିନାହାନ୍ତି, କିନ୍ତୁ ଯାହା ଭିତରିଆ ଖବର ଅଛି ସେଇ ଉପରେ ମଧ୍ୟ ଆଲୋଚନା ହେଇଛି। ସେ ଉପରେ ତାଗିଦ କରାଯାଇଛି ନା ଜୟନାରାୟଣ ମିଶ୍ରକୁ ବୁଝାଇ, ତାଗିଦ ତ କରାଯାଇନଥିବ, ଅନୁରୋଧ କରାଯାଇଥିବ କିମ୍ବା ବୁଝାଯାଇଥିବ ଜୟନାରାୟଣ ମିଶ୍ରକୁ। ଯେତେବେଳେ ମୁଁ ସେ ପ୍ରଶ୍ନ ପଚାରିଥିଲି, ଆପଣଙ୍କୁ ବୁଝାଗଲା କି ଯେହେତୁ ଆପଣଙ୍କ ଯୋଗୁଁ ବିଧାନସଭା ଉଠୁଛି ପଡୁଛି, ବିରୋଧୀ ମାନେ ହଙ୍ଗାମା କରୁଛି, ସେ କହିଲେ କିଏ ହଙ୍ଗାମା କରୁଛି ମୁଁ ତ ଜାଣିନି, କି ମୁଁ ଜାଣିନି ମୋ ଦ୍ୱାରା ବିଧାନସଭା ଉଠୁଛି କି ପଡୁଛି। ତ ଦଳ ଭିତରେ ନିହାତି କୋଉଠି ନା କୋଉଠି ତାଙ୍କୁ ବୁଝାଯାଇଥିବ ବୋଲି ଅନୁମାନ କରାଯାଉଛି। ଯଦିଓ କୌଣସି ବିଜେପିର ବରିଷ୍ଠ ନେତା, ବିଧାୟକ କିମ୍ବା ଏକ୍ସ ଏମଏଲଏ ଏଇ ବାଇରେ ମାନେ ଗଣମାଧ୍ୟମ ଆଗରେ କହୁନାହାନ୍ତି, କିନ୍ତୁ ଭିତରେ ଏହା ଏକ ଗୁଜବ ମେଣ୍ଟନ ଚାଲିଛି। ୟା ଭିତରେ କିନ୍ତୁ ଜୟନାରାୟଣ ମିଶ୍ର ଗୋଟେ ଜିନିଷ କହିଛନ୍ତି ଯେ ଦଳ ପ୍ରତି ତାଙ୍କର କୌଣସି ଅସନ୍ତୋଷ ନାହିଁ, ଦଳ ପ୍ରତି କୌଣସି ପ୍ରକାର ତାଙ୍କର ରାଗ ନାହିଁ, କିନ୍ତୁ ଯୋଉ ଆସନକୁ ତାଙ୍କୁ ଡକାଯାଉଥିଲା ସେ ଆସନକୁ ଯିବା ପାଇଁ ସେ ଯୋଗ୍ୟ ନୁହେଁ। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ବରିଷ୍ଠ ବିଧାୟକ, ଆପଣ ଯଦି ଆଗଧାଡ଼ିର ବିଜେପି ନେତା ଯଦି ଓଡ଼ିଶାରେ ଖୋଜିବେ ତ କିଛି ଜଣ ଯଦି ପାଇବେ ସେ ଭିତରେ ଜୟନାରାୟଣ ମିଶ୍ର ଅଛନ୍ତି, ସେ ନିଜେ ଯାଉନାହାନ୍ତି। ତ କୁହାଯାଇପାରେ ଦଳ ପ୍ରତି ତାଙ୍କର ଗୋଟେ ଅଶାନ୍ତି ଅଛି, ଯୋଉ ସମ୍ମାନ ପାଇବା କଥା, ଯୋଉ ପଦ ପାଇବା କଥା ସେ ପାଇନାହାନ୍ତି, ଯାହାଫଳରେ କି ସେ ନୀରବ ରହୁଛନ୍ତି, ଯଦିଓ ଦଳ ପ୍ରତି ତାଙ୍କର ଭଲ ପାଇବା ରହିଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୋଡ଼ିଥିଲେ ବିଷ୍ଣୁ ଦ୍ୱିବେଦୀ।